ପଞ୍ଚମ ବର୍ଷରେ ପଦାର୍ପଣ କରିଛି ମୟୁରଭଞ୍ଜ ମହୋତ୍ସବ। ଏଥିଲାଗି ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଛି। ଆସନ୍ତା ନଭେମ୍ବର 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ପ୍ରଥମ ଦିନରେ ସମଗ୍ର ଜିଲ୍ଲାର ଲୋକକଳାକୁ ଏକ କାର୍ନିଭାଲ ଶୋ ମାଧ୍ୟମରେ ଜଗନ୍ନାଥ ମନ୍ଦିରରୁ ଛଉ ପଡ଼ିଆ ଯାଏ ପ୍ରଦର୍ଶିତ କରାଯିବ। 21ରୁ 27 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ବାରିପଦାର ଐତିହାସିକ ଛଉ ପଡ଼ିଆ ମଞ୍ଚରେ ଅନୁଷ୍ଠିତ ହେବ ମୟୁରଭଞ୍ଜ ମହୋତ୍ସବ। ଏହି 7 ଦିନ ମୟୁରଭଞ୍ଜ ଆଦିବାସୀ କଳା ସଂସ୍କୃତି ସହିତ ଛଉ, ଝୁମର, ସାନ୍ତାଳୀ ଲୋକକଳାର ବହୁ ସୁନାମଧନ୍ୟ କଳାକାରଙ୍କ ସହିତ ଓଡ଼ିଶା ସିନେ ତାରକାମାନେ ମଧ୍ୟ ମଞ୍ଚରେ ଦେଖାଦେବେ। ମହୋତ୍ସବରେ ମୟୁରଭଞ୍ଜ ଜିଲ୍ଲାର ହସ୍ତଶିଳ୍ପଠାରୁ ଆରମ୍ଭ କରି କୁଟୀର ଶିଳ୍ପ, ପାରମ୍ପରିକ ପୋଷାକ, ଘରକରଣା ସାମଗ୍ରୀ ସହିତ ପାରମ୍ପରିକ ମାଂସ, ମୁଢ଼ି ଓ ଅନ୍ୟାନ୍ୟ ଖାଦ୍ୟର ମଜା ନେବେ ଲୋକେ। 150ଟି ଷ୍ଟଲ୍ ସହିତ ପ୍ରତିଦିନ ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ଚାଲିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। 2 ବର୍ଷ କୋଭିଡ କାରଣରୁ ବନ୍ଦ ଥିବା ଏହି ମହୋତ୍ସବରେ ସାମାଜିକ ଦୂରତା, ସ୍ୱଚ୍ଛତା ଓ ସୁରକ୍ଷାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ମଧ୍ୟରେ ଲୋକେ କିଭଳି ପୁରା ମହୋତ୍ସବର ମଜା ନେଇପାରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ମହୋତ୍ସବର ସମ୍ପାଦକ। ମୟୁରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।
ମୟୁରଭଞ୍ଜ ମହୋତ୍ସବ ଏଥର ପଞ୍ଚମ ବର୍ଷରେ ପଦାର୍ପଣ କଲା। 2 ବର୍ଷ ଆମେ କରିପାରିନଥିଲୁ କରୋନା ପାଇଁ, କିନ୍ତୁ ଏ ବର୍ଷ ଆମେ ଅଣ୍ଟା ଭିଡ଼ିଛୁ ଖୁବ୍ ଭଲ ଭାବରେ କରିବା ପାଇଁ। ଆମର ପ୍ରୋଗ୍ରାମ 3 ଦିନ 4 ଦିନ ହେଉଥିଲା, ଏବେ ଆମେ 8 ଦିନକୁ ଯାଇଛୁ। ତ 20 ତାରିଖରୁ ଆମେ ଆରମ୍ଭ କରୁଛୁ। 20 ତାରିଖ କାର୍ନିଭାଲ ଶୋ ଏବଂ ଗୋଟେ ରାହାଗିରି କରିବା ପାଇଁ ବି ଚେଷ୍ଟା ଚଲେଇଛେ। ରାହାଗିରି କରିବା ଏବଂ ଚିତ୍ରକଳା ଯେଉଁଟା କମ୍ପିଟିସନ୍ ହେବ, ସେଟା ବି ହେବ। ଏବଂ 20 ତାରିଖରେ ଆମେ କାର୍ନିଭାଲ ଶୋ ହେବ, ଯେଉଁଟାକି ମୟୂରଭଞ୍ଜର ପ୍ରତ୍ୟେକ ଜାଗାରୁ ଲୋକ ଆସିବେ ଏବଂ ସମସ୍ତେ ନିଜ ନିଜର ଯନ୍ତ୍ର ଦ୍ୱାରା ବାଜା ବଜାଇବେ ଏବଂ ବାଜା ବଜାଇକି ଆମେ କାର୍ନିଭାଲ ଶୋଟି ଆରମ୍ଭ କରିବୁ ଠିକ୍ 2:30ରୁ 3ଟା ଭିତରେ ଜଗନ୍ନାଥ ମନ୍ଦିର ପାଖରୁ। ଏବଂ ସେମାନେ ଆମେ ଆସିକି କଲେଜ ଛକ ଦେଇକି, ଟ୍ରାଫିକ୍ ସ୍କୋୟାର ଦେଇକି, ଆମେ ବିଜୁ ପଟ୍ଟନାୟକ ଛକ ଦେଇକି ଆମେ ପହଞ୍ଚିବୁ ଛଉ ପଡ଼ିଆରେ। ଏବଂ ସେଦିନ ଆମର ଇଭିନିଂରେ ଆମର ଲୋକାଲ୍ ଶୋ ସବୁ ହେବ। 21 ତାରିଖରୁ ଆକ୍ଚୁଆଲି ଆମେ ପ୍ରୋଗ୍ରାମ୍ ଆରମ୍ଭ କରୁଛୁ। 21 ତାରିଖରୁ 27 ତାରିଖ ଖୁବ୍ ଜୋରସୋରରେ କରିବୁ। ଆପଣମାନଙ୍କୁ ବହୁତ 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 ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ ଏବଂ ମୟୂରଭଞ୍ଜ କ'ଣ କରୁଛି, କ'ଣ କରିପାରିବ ଏବଂ କ'ଣ ତାଙ୍କର ଦାନ କ'ଣ ମୟୂରଭଞ୍ଜ ଆଦିବାସୀମାନଙ୍କର, ସେମାନେ ବି ଆସିବେ ଏବଂ ଆମେ କିଛି ସୁଖ ଦୁଃଖ ବାଣ୍ଟାବୁଣ୍ଟି ହେବା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସିବେ ଏବଂ 7 ଦିନ ସାରା ବସିକି ଆମର ପ୍ରୋଗ୍ରାମ ଏନ୍ଜୟ କରିବେ।
ଦେଖନ୍ତୁ, ଯେଉଁ 2 ବର୍ଷ କରୋନା ପାଇଁ ଆମେ ଏ ମହୋତ୍ସବ ଆୟୋଜନ କରିପାରିନଥିଲୁ, ତେଣୁ ତାର ସୁରକ୍ଷା ଦୃଷ୍ଟିରୁ ନିଶ୍ଚିତ ଭାବେ ସେଇ ଯେଉଁ ସଚେତନତା ଯେଉଁ ଥିଲା, ତାକୁ ନିଶ୍ଚିତ ଭାବେ ବହୁତ ମାତ୍ରାରେ ପାଳନ କରି ଏ ମହୋତ୍ସବକୁ ଆୟୋଜନ କରିବୁ। ଆଉ ଏ ମହୋତ୍ସବ ହେଉଛି 7 ଦିନ ଷ୍ଟେଜ୍ରେ ହେବ, ଗୋଟେ ଦିନ ତ କାର୍ନିଭାଲ ହେବ, ଆପଣମାନେ ଜାଣିଛନ୍ତି। ତ 7 ଦିନ ଷ୍ଟେଜ୍ରେ ଆମେ ଗୋଟେ ଜିନିଷ ଦେଖିବା ଏବଂ କାର୍ନିଭାଲ ସହିତ ସମଗ୍ର ମହୋତ୍ସବ କାର୍ଯ୍ୟକ୍ରମରେ ଆମେ ଗୋଟେ ଜିନିଷ ଯାଉଛୁ, ଆମ ପୂର୍ବ ପରମ୍ପରା ଐତିହ୍ୟକୁ କିଭଳି ଭାବେ ନୂତନ ପିଢ଼ି ପାଖକୁ ପହଞ୍ଚାଇ ପାରିବୁ ଏବଂ ସେଇ ମାତ୍ରାରେ ସମସ୍ତଙ୍କୁ କେମିତି ଏକ ସୂତ୍ରରେ ବାନ୍ଧି ଗୋଟେ ମହୋତ୍ସବର ମାନେ ମେସେଜଟା ବିଶ୍ୱ ଦରବାରକୁ, ରାଜ୍ୟ ଦରବାରକୁ ଯେଉଁ ଦେବାର ଅଛି, ପ୍ରୟାସ ଅଛି, ଚେଷ୍ଟା କରୁଛୁ ତାକୁ ସଫଳ କରିବା ପାଇଁ। ସେଥିରେ ଆପଣମାନଙ୍କ ନିଶ୍ଚିତ ଭୂମିକା ଅଛି ଏବଂ ମୟୂରଭଞ୍ଜବାସୀ ମଧ୍ୟ ଭୂମିକା ରହିବ। ଦେଖନ୍ତୁ, ହିରୋ ହିରୋଇନ୍ ତ ଗୋଟେ ପାର୍ଟ କ୍ରାଉଡ଼ ପୁଲ୍ ପାଇଁ, କିନ୍ତୁ ମହୋତ୍ସବର ଲକ୍ଷ୍ୟ ଥିଲା ଯେ ମହୋତ୍ସବଟା ମୟୂରଭଞ୍ଜକୁ ଲୋକ ଦେଖନ୍ତୁ ଆସିକି। ସେ ମାଧ୍ୟମରେ ବିଭିନ୍ନ ଆର୍ଟିଷ୍ଟ ଆସୁଛନ୍ତି। ସେମିତି ଆମ ମୟୂରଭଞ୍ଜ ଜିଲ୍ଲାର ଜନ୍ମିତ ଆର୍ଟିଷ୍ଟ ବି ଆସୁଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ପପୁଲାର ଅଛନ୍ତି ବିଭିନ୍ନ କ୍ଷେତ୍ରରେ, ଆଦିବାସୀ ଲୋକ ହୁଅନ୍ତୁ, ଝୁମରର ଇଏ ହୁଅନ୍ତୁ କି ସାଧାରଣ ବର୍ଗ କ୍ଷେତ୍ର ହୁଅନ୍ତୁ, ସିନେମା କ୍ଷେତ୍ର ହୁଅନ୍ତୁ, ସମସ୍ତଙ୍କୁ ଆସୁଛନ୍ତି। ବାବୁସାନ ଆସୁଛନ୍ତି, ପପୁ ପମ୍ପମ୍ ଆସୁଛନ୍ତି, ଆପଣଙ୍କର ମୁଖ୍ୟ କହିତେ ଗଲେ ସିଙ୍ଗର ଦେଖିତେ ସ୍ୱୟଂ ପାଢ଼ୀ ଆସୁଛନ୍ତି, ମଣ୍ଟୁ ଛୁରିଆ ଆସୁଛନ୍ତି। ସେମିତି ଆଦିବାସୀ ଜଗତର କଳ୍ପନା ହାଁସଦା, ଆମର ମୟୂରଭଞ୍ଜର ସୁପୁତ୍ର ମଙ୍ଗଲ ହାଁସଦା, ଆଉ ଆପଣଙ୍କ ଡଗର ଟୁଡୁ, ଏଭଳି ବହୁତ ସାନ୍ତାଳୀ ଆଦିବାସୀ ଗାୟକ ଗାୟିକା, ତା ସହିତ ଝୁମର ସଙ୍ଗୀତର, ଝୁମର ଜଗତର ମୟୂରଭଞ୍ଜ ଜିଲ୍ଲାର ଖ୍ୟାତିନାମା ସମସ୍ତ ଆର୍ଟିଷ୍ଟ ସହିତ ଜଣେ କଣ୍ଠଶିଳ୍ପୀ ଆସୁଛନ୍ତି ଝୁମରର ଉର୍ମିଳା ମହାନ୍ତ ବୋଲି। ତେଣୁ ମିଶାମିଶି ସବୁ ଜାତିକୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ମୟୂରଭଞ୍ଜ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଯେଉଁ ମାଧ୍ୟମ ଆବଶ୍ୟକ ତାକୁ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବାକି ଭଗବାନଙ୍କ ଉପରେ ଇଏ ଯେ ଆମକୁ କେମିତି ଆମ ଏଇ ପ୍ରୟାସ ସଫଳ କରାଇବେ, ଆଉ ସେଥିରେ ଆପଣମାନଙ୍କ ଭୂମିକା ମଧ୍ୟ ବହୁତ ଜୋର ଅଛି।